ବନେଇବା ଚାଲନ୍ତୁ ସୁଜିର ଉପମା। ସୁଜି ଭାଜିକି ନେଇ ଭୃସଙ୍ଗ ପତ୍ର ନେଇଛି, କାଜୁ କିସମିସକୁ ଭାଜି, କିଛି ବାଦାମ ଭାଜିକି ନେଇଛି। କଢ଼ାରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ପକାଇଦେବା ଜିରା ସୋରିଷ। ଜିରା ସୋରିଷ ଫୁଟିଲା, ଏଥିରେ ପକାଇଦେବା ଭୃସଙ୍ଗ ପତ୍ର ହେଇଗଲା, ଟମାଟୋ, ସ୍ୱାଦ ହିସାବରେ ଲୁଣ, ଅଧ ଚାମଚର ହଳଦୀ ପକାଇଦେବା, ଆଉ କିଛି ପକାଇଦେବା ଲଙ୍କା ପାଉଡ଼ର। ଏବେ ଟମାଟୋ ହେଇଗଲା, ଏବେ ଦେଇଦେବା ପାଣି। ପାଣି ଯେଉଁଥିରେ ନେଇଥିବେ ସୁଜି ମାପିକି, ସେଇଥିରେ ଡବଲ୍ ପାଣି ମାପିକି। ବର୍ତ୍ତମାନ ଫ୍ଲେଭର୍ ପାଇଁ ପକାଇଦେବା ଅଧ ଚାମଚର। ପାଣି ଫୁଟିଲାଣି, ପକାଇଦେବା ଭାଜିକି ରଖିଦେବା। ବର୍ତ୍ତମାନ ପକାଇଦେବା ସୁଜି। ସୁଜିକୁ ପକାଇଦେଇ କିଛି ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ଣା ଖୋଲିକି ଦେଖ, ସୁଜିଟି ଆମର। ବର୍ତ୍ତମାନ ଭାଜିକି ରଖିଥିବା ବାଦାମକୁ ପକାଇ ଦେଇ ଭଲସେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ପକାଇଦେବା କିଛି ଗୋଟା କଟା ଧନିଆ ଆଉ ଗରମ ଗରମ ବାଢ଼ିଦେବା ପ୍ଲେଟ୍। ଗରମ ଗରମ ପରସି ଦେବେ ସମ୍ବର ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।